ଯେହେତୁ ଏପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଆମର ସେବାୟତମାନଙ୍କର ଦ୍ୱାରା ଏବଂ ଯେଉଁମାନଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଏ, ଏପର୍ଯ୍ୟନ୍ତ ତ ପରଫେକ୍ଟଲି କରାହେଇ ଆସୁଛି। ଚଳିତ ବର୍ଷ ମଧ୍ୟ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ଯେତେବେଳେ ଆମର ସ୍ନାନ ପୂର୍ଣ୍ଣିମା ହେଇଥିଲା, ମୁଁ ନିଜେ ଆସିଥିଲି ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ସେଠି ପହଣ୍ଡି ବିଜେ ସହିତ ମଙ୍ଗଳ ଆଳତୀ ଏସବୁ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ଏବଂ ଯେମିତି ରୀତିକାନ୍ତି ଅନୁସାରେ ଯେମିତି କାର୍ଯ୍ୟକ୍ରମ କରିବା କଥା, ପ୍ରାୟ ତ୍ରୁଟି ବିଚ୍ୟୁତି କୌଣସି ପ୍ରକାରର ଦେଖାଯାଏ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ନୀତିକାନ୍ତି ଦୃଷ୍ଟିକୋଣରୁ। ତେଣୁ ମହାପ୍ରଭୁ ଜଗନ୍ନାଥ ନିଜେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଆମକୁ ଯେଉଁ ଶକ୍ତି ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଭଳି ଭାବରେ ଆମକୁ ଏକ ସେବାୟତ ହିସାବରେ, ସେବାକାରୀ ହିସାବରେ, ସେବକ ହିସାବରେ ଯେଉଁ କାମ ଆମେ କରୁଛନ୍ତି, ତା ନିଶ୍ଚିତ ଭାବରେ ସେଥିରେ କେବଳ ଜଣେ କର୍ମଚାରୀ ହିସାବରେ ନୁହଁ, ଜଣେ ଅଧିକାରୀ ହିସାବରେ ନୁହଁ, ମୁଁ ଜଣେ ସେବକ, ମହାପ୍ରଭୁଙ୍କର ସେବାରେ ମୁଁ ନିୟୋଜିତ ହେଇଛି। ଆଉ ଏ ଭାବନା ରଖିକରି ଯେଉଁ କାର୍ଯ୍ୟକ୍ରମ କରାହେଉଥିବା କାରଣରୁ ଆପଣ ଯେଉଁ କଥା କହିଲେ, ଏଠି ଡକ୍ଟରମାନଙ୍କର କଥା କହିଲେ, ଡକ୍ଟର ସେଥିପାଇଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସେଥିପାଇଁ ଏମ୍ସରୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜାଗାରୁ ବରିଷ୍ଠ ବିଶେଷଜ୍ଞମାନଙ୍କୁ ଏଥିରେ ଆଣିକି ସ୍ୱତନ୍ତ୍ର ଭାବରେ ରଥଯାତ୍ରା ପାଇଁ ରଖାଯାଇଛି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆଗରୁ ମଧ୍ୟ ଏଠି ଅନେକ ସମୟରେ ତାଙ୍କର କାମ କରିଛନ୍ତି, ସେମାନଙ୍କୁ ଯିଏ ଯେଉଁଠି ଥିଲେ ବି ତାଙ୍କୁ ଡେପ୍ଲୟ କରିକରି ଏଠି ଅଣାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆଗରୁ କରାଯାଉଥିଲା, ଏବେ ଆହୁରି ମାର୍ଜିତ କରି କରାଯାଉଛି। ସେଥିରେ ମୁଁ ଭାବୁଛି ଯେ 100% ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ବି ଅଛି ଏବଂ ଆମେ ମଧ୍ୟ ତାକୁ ଯେହେତୁ ବାରମ୍ବାର ଏହାକୁ ରିଭ୍ୟୁ କରିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଇଛି, ସମସ୍ତଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇଏ ରଥଯାତ୍ରା ଚଳିତ ବର୍ଷ ଏକ ଉଦାହରଣ ସୃଷ୍ଟି କରିବ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ ନାହିଁ। ଯଥା ସମୟରେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସମ୍ପାଦନ ହୋଇପାରିବ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ନିଶ୍ଚିତ ଭାବରେ ଏ ରଥଯାତ୍ରା ସୁନିଶ୍ଚିତ ହେଉ। ବହୁତ ବହୁତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।